କ୍ରାଇମବ୍ରାଞ୍ଚ ଏସଟିଏଫ୍ ହାତରେ ବନ୍ଧୁକ ଚୋରାଚାଲାଣକାରୀ ଜଣେ ବେପାରୀକୁ ଗିରଫ କରିଛି ଏସଟିଏଫ୍। ତାଙ୍କ ନିକଟରୁ 8ଟି ଦେଶୀ ବନ୍ଧୁକ ଓ 7ଟି ଗୁଳି ଜବତ କରାଯାଇଛି। ଗିରଫ ବେପାରୀ ଅନୁଗୁଳ ଛେଣ୍ଡିପଦା ଅଞ୍ଚଳର ରତ୍ନାକର କାଲତାକୁ ଗିରଫ କରିଛି ଏସଟିଏଫ୍। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ, ପୁରା ଘଟଣାକ୍ରମ କଣ ରହୁଥିଲା? ବର୍ତ୍ତମାନ ଏସଟିଏଫ୍ ହାତରେ ବନ୍ଧୁକ ଚୋରା ଚାଲାଣକାରୀ ବୋଲି ଯାହା ସୂଚନା ଆସୁଛି।
ଦେଖନ୍ତୁ ଦୀପ୍ତି, ଯୋଉଭଳି ଭାବରେ ଆଜି ଭୁବନେଶ୍ୱର ଯୋଉ ଏସଟିଏଫ ଜଣେ ବନ୍ଧୁକ ଚୋରା ଚାଲାଣକାରୀକୁ ଅନୁଗୁଳ ଛେଣ୍ଡିପଦା ଅଞ୍ଚଳରୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଲେ ରତ୍ନାକର କାଲତା ଏବଂ ସେ ଛେଣ୍ଡିପଦା ଏବଂ ଯୋଉ କୁହାଯାଉଛି ଅନୁଗୁଳ ଏବଂ ଛେଣ୍ଡିପଦା ଏବଂ ସମ୍ବଲପୁର ଅଞ୍ଚଳରେ ସେ ବନ୍ଧୁକ ଚୋରାଚାଲାଣ କରନ୍ତି। ତେବେ ବିଭିନ୍ନ ସୂତ୍ରରୁ ଖବର ପାଇ ଗତକାଲି ଏସଟିଏଫ ସେଠାରେ ଯୋଉ ଅନୁଗୁଳ ପୋଲିସ ସହାୟତାରେ ଗତକାଲି ଚଢାଉ କରିଥିଲା ରତ୍ନାକର କାଲତାଙ୍କ ଘରେ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ଘରୁ 8ଟି ବନ୍ଧୁକ, ଦେଶୀ ବନ୍ଧୁକ ଏବଂ 7ଟି ଗୁଳି ମଧ୍ୟ ଜବତ କରାଯାଇଛି। ତେବେ ଏଇ ଯୋଉ ଦେଶୀ ବନ୍ଧୁକ, ଯାହା ଚିତ୍ରରୁ ଜଣା ପଡୁଛି, ଏସଟିଏଫ ପକ୍ଷରୁ ଯୋଉ ବନ୍ଧୁକ ଚିତ୍ର ଦିଆଯାଇଛି, ଚିତ୍ରରୁ ଜଣା ପଡୁଛି ନିଶ୍ଚିତ ଭାବରେ ସେଇ ଅନୁଗୁଳ, ଛେଣ୍ଡିପଦା ଏବଂ ସମ୍ବଲପୁର ଅଞ୍ଚଳରେ କେଉଁଠି ନା କେଉଁଠି ଏଇମାନେ ଏଇ ବନ୍ଧୁକକୁ ତିଆରି କରନ୍ତି। ତେବେ ଏଇ ବନ୍ଧୁକ କାରଖାନା କେଉଁଠି ରହିଛି, କେତେ ଦିନ ହେବ ଏମାନେ ତିଆରି କରୁଥିଲେ ଏବଂ ଏମାନେ କାହା କାହାକୁ ସପ୍ଲାଏ କରନ୍ତି, କେତେ ଟଙ୍କାରେ ଡିଲ୍ କରୁଥିଲେ, ବିଭିନ୍ନ ତମାମ ଦିଗ ରହିଛି, ଯୋଉ ଦିଗକୁ ନେଇକି ଏବେ ଏସଟିଏଫ ଏବଂ ଅନୁଗୁଳ ପୋଲିସ ଏବେ ତଦନ୍ତ କରୁଛନ୍ତି। ତଦନ୍ତର ଦିଗ କେଉଁଆଡେ ଯାଉଛି ତାହା ଉପରେ ସମସ୍ତଙ୍କ ନଜର ରହିଛି। ତା ସହିତ ଏମାନେ କେତେ ଦିନ ହେବ ଖାଲି ବନ୍ଧୁକ ଚୋରାଚାଲାଣକାରୀ ଏମାନେ ଏମାନଙ୍କର ସେଇ କାର୍ଯ୍ୟରେ ଲିପ୍ତ ଥିଲେ ନା ଏମାନଙ୍କର ଅନ୍ୟ କୌଣସି ଅପରାଧିକ ଲିଙ୍କ ରହିଛି, ତାହା ସବୁ ମଧ୍ୟ ତଦନ୍ତ ପରିସରଭୁକ୍ତ ଅଛି। ଯୋଉଥିପାଇଁ କି ଯୋଉ ବିଭିନ୍ନ ଦିଗ ରହିଛି, ଯୋଉ ଦିଗକୁ ନେଇକି ଏସଟିଏଫ ତଦନ୍ତ କରୁଛି। ଆଉ କିଛି ସମୟ ମଧ୍ୟରେ ହୁଏତ ଏସଟିଏଫ ପକ୍ଷରୁ ଆହୁରି ମଧ୍ୟ ତାର ଖୁଲାସା ମଧ୍ୟ କରାଯାଇପାରେ, କେତେ ଦିନ ହେବ ଏମାନେ ବନ୍ଧୁକ ଚୋରାଚାଲାଣ। ଖାଲି ଏସଟିଏଫ ହାତରେ 8ଟି ଦେଶୀ ବନ୍ଧୁକ ଲାଗିଛି, ଆଉ ଅଧିକ ବନ୍ଧୁକ ଏମାନେ ତିଆରି କରୁଥିଲେ କି ନାହିଁ, ଏମାନେ କେଉଁ କେଉଁ ଏରିଆରେ ଖାଲି ସମ୍ବଲପୁର ଏବଂ ଅନୁଗୁଳରେ ଏମାନେ ବିକ୍ରି କରନ୍ତି ନା ଅନ୍ୟ ଜିଲ୍ଲା ରହିଛି।
ସ୍ନିଗ୍ଧ, ଯେମିତି ଆପଣ ସୂଚନା ଦଉଛନ୍ତି ଯେ ଏମାନେ ବନ୍ଧୁକ ତିଆରି କରୁଥିଲେ, ଅର୍ଥାତ୍ ବେଆଇନ ଭାବେ ବନ୍ଧୁକ ଏଠାରେ ତିଆରି କରାଯାଉଥିଲା, ଯାହାର ଫାର୍ଷ୍ଟ ଭିଜୁଆଲ ବି ଆମେ କଳିଙ୍ଗ ଟିଭି ମାଧ୍ୟମରେ ଦର୍ଶକଙ୍କ ସାମ୍ନାରେ ଦେଖାଉଛୁ। କୌଣସି ଲାଇସେନ୍ସ ସେମାନଙ୍କ ପାଖରେ ନଥିଲା। ବଡ଼ କଥା ରହୁଛି, ଯୋଉ ରତ୍ନାକରକୁ ଗିରଫ କରାଯାଇଛି, କଣ ତଥ୍ୟ ଆଦାୟ କରାଯାଇଛି ତା ନିକଟରୁ, କାହା ଇଶାରାରେ ଏମାନେ ଏସବୁ କାମ କରୁଥିଲେ, ବନ୍ଧୁକ ଡିଲ୍ କରୁଥିଲେ, କାହା କାହା ସହିତ ଡିଲ୍ କରୁଥିଲେ ଏବଂ ୟା ପଛରେ ଗୋଟେ ର୍ୟାକେଟ କାମ କରୁଛି କି? ସ୍ନିଗ୍ଧ, ଏନେଇ କଣ ସୂଚନା?
ଦେଖନ୍ତୁ ଦୀପ୍ତି, ଏବେ ତ ରତ୍ନାକର କାଲତାଙ୍କୁ ଏବେ ଏସଟିଏଫ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ତାଙ୍କୁ ପଚରା ଉଚରା କରୁଛି। ତେବେ ଏଇ ରତ୍ନାକର କାଲତା ଏକା ଚୋରାଚାଲାଣକାରୀ ଥିଲେ ନା ଏହା ପଛରେ ଆଉ କାହାର ହାତ ରହିଛି, ମାଷ୍ଟର ମାଇଣ୍ଡ କିଏ ଏବଂ ଅନୁଗୁଳ ସମ୍ବଲପୁର ଅଞ୍ଚଳରେ ଏମାନେ କେଉଁଠି ତିଆରି କରୁଥିଲେ ବନ୍ଧୁକ ନା ବାହାର ଆନ୍ତରାଜ୍ୟ ରାଜ୍ୟ ଲିଙ୍କ ରହିଛି କି ନାହିଁ, ସେ ସବୁର ତଦନ୍ତ କରୁଛି ଏସଟିଏଫ। ତା ସହିତ ଏମାନେ କେତେ ଟଙ୍କାରେ ଡିଲ୍ କରୁଥିଲେ, ଏଇ ବନ୍ଧୁକ ସବୁକୁ ଯେଉଁଠୁ ତିଆରି କରାଯାଉଥିଲା ସେଇ ତିଆରି ଜାଗାଟା ବା କାରଖାନାକୁ ଠାବ କରିବା ଏସଟିଏଫ ପକ୍ଷରେ ଏକ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି ଏବଂ ଏସଟିଏଫ କେଉଁଠି ଏମାନେ ତିଆରି କରୁଥିଲେ ତାକୁ ମଧ୍ୟ ଧରିବା ପାଇଁ, ତାକୁ କାରଖାନା ଠାବ କରିବା ପାଇଁ ସେଇ ରତ୍ନାକର କାଲତାକୁ ମଧ୍ୟ ପଚରାଉଚରା କରାଯାଉଛି। ତେବେ ଏହା ପଛରେ ମାଷ୍ଟର ମାଇଣ୍ଡ କିଏ, ତିଆରି କେତେ ଦିନ ହେବ ସେ ସେଇ ଅଞ୍ଚଳରେ ତିଆରି କରୁଥିଲେ ଏବଂ ଅନୁଗୁଳ ଆଉ ସମ୍ବଲପୁର ଏମାନଙ୍କର ଟାର୍ଗେଟ ଥିଲା ନା ଅନ୍ୟ ଜିଲ୍ଲା ଏବଂ ଅନ୍ୟ ରାଜ୍ୟ ଏମାନଙ୍କର ଟାର୍ଗେଟ ଥିଲା, ତାହା ବିଭିନ୍ନ ତମାମ ଦିଗ ରହିଛି, ଯୋଉ ଦିଗକୁ ନେଇକି ଏସଟିଏଫ ସେମାନଙ୍କୁ ପଚରାଉଚରା କରୁଛି। ତା ସହିତ ଏମାନେ ଯୋଉ ଦେଶୀ ବନ୍ଧୁକ ଏମାନେ ତିଆରି କରୁଥିଲେ, ତେବେ ଏମାନେ ସବୁ କେତେ ଦିନ ହେବ ସେଇ ଅଞ୍ଚଳରେ ଏମାନଙ୍କର ଦବଦବା ଥିଲା ବା ଏମାନେ ସେଇ ଅଞ୍ଚଳରେ କେତେ ଦିନ ହେବ ତିଆରି କରୁଥିଲେ, ଏ ପୁରା ମାଷ୍ଟର ମାଇଣ୍ଡ କିଏ, ଖାଲି ରତ୍ନାକର କାଲତା ମାଷ୍ଟର ମାଇଣ୍ଡ ନା ବେପାରୀ ନା କି, ଏସବୁର ତଦନ୍ତ କରୁଛି ଏସଟିଏଫ। ଏବେ ପଚରା ଉଚରା କରାଯାଉଛି। ବିଭିନ୍ନ ତମାମ ଦିଗ ରହିଛି, ବିଭିନ୍ନ ତମାମ ପ୍ରଶ୍ନ ରହିଛି, ଯୋଉ ପ୍ରଶ୍ନକୁ ନେଇକି ଏବେ ଏସଟିଏଫ ତାଙ୍କୁ ଜେରା କରୁଛି, ଘନ ଘନ ଜେରା କରୁଛି। ଜେରା ପରେ ହୁଏତ ନିଶ୍ଚୟ ଭାବେ ନିଷ୍କର୍ଷ ବାହାର କରାଯିବ ଯେ କି ଇଏ କେତେ ଦିନ ହେବ ଅନୁଗୁଳ ଅଞ୍ଚଳରେ ତିଆରି କରାଯାଉଥିଲା, ଏମାନଙ୍କର କାରଖାନା କେଉଁଠି, ଏମାନଙ୍କ ପଛରେ କିଏ କାହାର ହାତ ରହିଛି, ଏମାନେ ସମ୍ବଲପୁର ଅନୁଗୁଳରେ ତିଆରି କରୁଥିଲେ ନା ଅନ୍ୟ ରାଜ୍ୟ।
ବିଲକୁଲ, ଏମାନଙ୍କ ପଛରେ କାହାର ହାତ ରହିଛି, ମାଷ୍ଟର ମାଇଣ୍ଡ କିଏ, ଇଏ ତ ଗୋଟେ ବଡ ଦିଗ ରହୁଛି ସ୍ନିଗ୍ଧ। କିନ୍ତୁ ଆଉ ଗୋଟିଏ ବି ବଡ ଦିଗ ରହୁଛି ଯେ କୌଣସି ଅପରାଧିକ ପୃଷ୍ଠଭୂମି ଏମାନଙ୍କର ରହିଛି କି? ଇଏ ଯୋଉ ରତ୍ନାକରକୁ ବର୍ତ୍ତମାନ ଗିରଫ କରାଯାଇଛି, କିଛି ୟାର ବ୍ୟାକଗ୍ରାଉଣ୍ଡ ବର୍ତ୍ତମାନ ପୋଲିସ କିଛି ଏନେଇ ସୂଚନା ଦେଇଛି କି ଏବଂ କୌଣସି ଅପରାଧୀଙ୍କ ସହିତ ଏମାନେ ସଂଶ୍ଳିଷ୍ଟ ଅଛନ୍ତି କି, ଜଡ଼ିତ ଅଛନ୍ତି କି? ଇଏ ବି ଗୋଟେ ବଡ ଦିଗ ବହନ କରୁଛି ସ୍ନିଗ୍ଧ।
ନିଶ୍ଚିତ ଭାବରେ ଦୀପ୍ତି, ଯେ କି ରତ୍ନାକର କାଳଟା ଏହାର ବ୍ୟାକଗ୍ରାଉଣ୍ଡ କ'ଣ ରହିଛି, ଏ ଯେଉଁ ଚୋରା ବନ୍ଧୁକ ଚାଲାଣକାରୀରେ ଖାଲି ଲିପ୍ତ ରହିଛି ନା ଅନ୍ୟ କିଛି ଅପରାଧିକ ଲିଙ୍କ ରହିଛି ୟା ନାଁରେ, ସେସବୁର ତଥ୍ୟ ଏବଂ ଏହାର ଲିଷ୍ଟ ବାହାର କରୁଛି ଅନୁଗୁଳ ପୋଲିସ ଷ୍ଟେସନରୁ ଏସ୍ଟିଏଫ୍। ଏବଂ ବିଭିନ୍ନ ଅନୁଗୁଳ ପୋଲିସର ସହାୟତାରେ ଯେହେତୁ ରତ୍ନାକର କାଳଟାକୁ ଗିରଫ କରିଛି ଅନୁଗୁଳ ଛେଣ୍ଡିପଦା ଅଞ୍ଚଳରୁ ଏସ୍ଟିଏଫ୍, ତେବେ ସେ ବ୍ୟାକଗ୍ରାଉଣ୍ଡ ଯେଉଁ ସମ୍ବଲପୁର ଏବଂ ଅନୁଗୁଳ ଏଇ ଦୁଇଟି ଜିଲ୍ଲା ଏମାନଙ୍କର ଟାର୍ଗେଟ ଥିଲା, ଯାହା ଏସ୍ଟିଏଫ୍ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ସେଇ ଅଞ୍ଚଳରେ ଏମାନେ ବନ୍ଧୁକ ଚୋରା ଚାଲାଣ କରନ୍ତି। ସବୁଠୁ ବଡ଼ କଥା, ଏସ୍ଟିଏଫ୍ ପକ୍ଷରୁ ଯାହା ସୂଚନା ଆସୁଛି କି ଯେ କି ଏମାନେ ଯେତେବେଳେ ବନ୍ଧୁକ ଡିଲ୍ କରନ୍ତି, ଏମାନଙ୍କର ଗୋଟେ କୋଡ୍ ୱାର୍ଡ ଥିଲା ଚକୋଲେଟ୍। ଏଇ ଚକୋଲେଟ୍ ଆଧାରରେ ସେମାନେ ଯେଉଁ ଚୋରା ଚାଲାଣକାରୀ କରନ୍ତି ଏବଂ ଏମାନେ ଡିଲ୍ କରନ୍ତି।
ବିଲକୁଲ, ନିହାତି ଭାବରେ ବର୍ତ୍ତମାନ ଏସଟିଏଫ ତମାମ ଦିଗକୁ ନେଇ, ଅନେକ ଦିଗକୁ ନେଇ, ଯେଉଁ ଗୁରୁତ୍ୱପୂର୍ଣ୍ଣ ଦିଗ ଗୁଡ଼ିକ ରହୁଛି ତାକୁ ନେଇ ତଦନ୍ତ ଆରମ୍ଭ କରିଛି, ଜୋରଦାର କରିଛି ଏବଂ ଆଗାମୀ ଦିନରେ ୟା ପଛର ମାଷ୍ଟର ମାଇଣ୍ଡ କିଏ ନିହାତି ଭାବରେ ତାର ପର୍ଦ୍ଦାଫାଶ ହେବ ବୋଲି ଆଶା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସ୍ନିଗ୍ଧ ଚନ୍ଦନ ଦାସ, ଭୁବନେଶ୍ୱର ରିପୋର୍ଟର, ତମାମ ସୂଚନା ଦେଉଥିଲେ ଏ ଦିଗରେ।